70 ଟଙ୍କା।
70। ଆଉ ସେଇ ବଡ଼ ବମ୍ ଗୁଡ଼ା?
କେଟା?
ସେଇ ବଡ଼।
ସର୍ଟ ତ?
ହୁଁ।
ସର୍ଟ 30 ସାଉଣ୍ଡ ନାହିଁ ଭାଇ, ସରିଯାଇଛି। ଥ୍ରୀ ସାଉଣ୍ଡଟା ଅଛି, ଥ୍ରୀ ସାଉଣ୍ଡଟା ଖୋଲା ବାକି ଟିକେ ଅଛି ମାନେ।
ସେଇ ତ। ଆଉ ହଁ, ଆଉ ଆମର ଚକିରି?
ଚକିରି ହଁ ଅଛି, 100 ଟଙ୍କିଆ ପ୍ୟାକେଟ୍ ଅଛି।
ଏଗୁଡ଼ା ଗୋଟେ ଦିଅ।
ଏଇଟା ଗୋଟେ ହିଁ ଅଛି।
ହଉ, ସେ ହଉ, ଚାଲ ଦେଖିବା, ଯିବା ଗାଁ ଭିତରୁ, ଗାଁ ଭିତରେ ଦେଖିବା ବାଣ ମିଳୁଛି ନାହିଁ। ଏଠି ବାଣ ଥିବନି ଆଉ। ହୁଁ, ଛୋଟ ଛୋଟ ବାଣ ପକେଇଛ ନା? ଏଇଟା ହେଇନି ବି ତିଆରି, କାଗଜ ଗୁଡ଼ା। ବାଣ ତିଆରି ହେଇନି, କାଗଜ ଖାଲି ଅଛି। ହଁ। ହଁ।
270 ଟଙ୍କା।
270ଟା ପୁରାଟା। ଆଉ ଏଇ ବାଣ ଗୁଡ଼ା?
10 ଟଙ୍କା।
ଗୋଟେ 10 ଟଙ୍କା। ଆଉ ନଡ଼ିଆ?
ନଡ଼ିଆ 25 ଟଙ୍କା।
25 ଟଙ୍କା। ଆଉ ଏଇଗୁଡ଼ା?
125।
25। ଆଉ ଏଇ ପ୍ୟାକେଟ୍ ଗୁଡ଼ା? ଏ ପ୍ୟାକେଟ୍ ଗୁଡ଼ା?
ଜାଣ, ସେ ଗୁହାଳ ଗାଟି ଗାଟି ରଖିଦେବ ଯା। ଗୁହାଳ ଗୋଟେ ଗାଡ଼ି ଠିଆ ହେଇଛି ନା, ଗୋଟେ ଗାଡ଼ି ଠିଆ ହେଇଛି ନା, କିଛି ନାହିଁ। ହଁ, ସେ ଭିତରକୁ ଠିଆ କର, ସେ ଫାଙ୍କାଟାକୁ। ସେଇ ବାଣ ପୋଲିସ ବାଲା ଦୋଷରୁ ତ।
ହୁଁ। ଆଉ ରସୁଣ ଗୁଡ଼ା ଅଛି?
ଆଜ୍ଞା ନା।
ହୁଁ।
25 ଟଙ୍କା ନା ବିକ୍ରି କରୁଛ ତୁ।
25। ଏଗୁଡ଼ା। ଆଉ ପାଣି ବମ୍?
ହଁ।
ପାଣି ବମ୍ କେତେ ପଇସା?
50। ପୁରା ଫାଇନାଲ 50।
50। ପୁରା ପ୍ୟାକେଟ୍ ଫାଇନାଲ୍ 50।
ଏଇନା ପରା ହାତ ପଇସା 25 ଟଙ୍କା।
ଏଇଟା କେତେଟା ପିସ୍ ଅଛି? 25ଟା ପିସ୍। 50, 25 ଟଙ୍କା।
ଏଇଆ ମୁଁ ହେଇ ପରା ଏଇନା ପଇସା ତ।
ଆଉ ସେଇ ଛୋଟ ଗୁଡ଼ା, ଛୋଟ ଗୁଡ଼ା?
ସେଗା ନା।
ହୁଁ।
ସେଗା ଥିବ, ସେଗା ସେଇ ଛଅଟା ସୁରଟା।
ଆଉ ଝରାପତି ଗୁଡ଼ା?
ସବୁ ଅଛି ସେଗା କରିନି। ଆମେ ଟଙ୍କା ଟଙ୍କିଆ ସବୁ ଦବା ଲାଇସେନ୍ସ
ଛୁଚା ବାଣଟା ବି ଅଛି। ଆଉ ଏଥର ଆମେ ଆଉ ଯାଇନା ମେଳାକୁ, ଏଥର ପୁରା ଗାଁକୁ ପଳେଇ ଆସିଛେ। ଛୁଚା ନବା। ସେ ଆସୁଛନ୍ତି, ପ୍ରାଇସ୍ କହିବେ ଟିକେ।
କେ ମୁଡ୍ରା।
ହଁ, ଏଇ ଛୁଚା ମୁଡ୍ରା ଗୁଡ଼ା
ମୁଡ୍ରା ନା, ମୁଡ୍ରା ନା, 100 ଟଙ୍କା
ପ୍ୟାକେଟ୍ 100 ଟଙ୍କା।
କେତେଟା ଅଛି?
ଆଉ ଟଙ୍କା ନା ଅଛି। ଏଇ ବାଣ ଗୁଡ଼ା କେତେ ପଇସା?
ଏଇଟା 200 ଟଙ୍କା।
200 ଟଙ୍କା। ଆଉ ଝରାପତି
କେଟା?
ଆମର ସେଗୁଡ଼ା?
ସେଇଟା ଗୋଟେ ଆସିବ 150 ଟଙ୍କା, ଗୋଟେ 100 ଆସିବ, ଆଉ ଗୋଟେ 170 ଆସିବ।
170 ଆସିବ।
ଏଇଟା ପାଣି ବମଟା।
ଆଉ ଏଇଗୁଡ଼ା?
70 ଟଙ୍କା।
ଏଇଗୁଡ଼ା?
70 ଟଙ୍କା।
70। ଆଉ ସେଇ ବଡ଼ ବମ୍ ଗୁଡ଼ା?
କେଟା?
ସେଇ ବଡ଼।
ସର୍ଟ ତ?
ହୁଁ।
ସର୍ଟ 30 ସର୍ଟ ଗୋଟେ ଅଛି 500, ଆଉ ଗୋଟେ ସିଙ୍ଗଲ ସର୍ଟ ଅଛି 450।
ଏଠୁ ଏଠିକି ଆସ, ପଳଉଛ କିଆଡ଼େ?
450।
ଆଜ୍ଞା।
ଆଉ ଏଇ ଝରାପତିଟା?
କେଟା? ସେଟା ହେଲା ମୋଟା ଗୋଟେ ସରୁଟା ଅଛି ଗୋଟେ 70 ଟଙ୍କା, ଆଉ ଗୋଟେ ମୋଟାଟା ଅଛି 170 ଟଙ୍କା।
ଏଇ ଚଙ୍କାପତି 170 ଟଙ୍କା।
ଆଉ ସେଇଟା ହେଲା 100।
କଚଟା ବମ୍?
ଆଜ୍ଞା।
ହଁ, ଆଉ ଏଇଗୁଡ଼ା?
12।
12 ଟଙ୍କା।
ସେଇଟା 15 ଟଙ୍କା।
15 ଟଙ୍କା। ହଁ, ଏଇଗୁଡ଼ା 10 ଅଛି, ଏଇଟା 10, ଏଇଟା 20, ସେଇଟା 40 ଅଛି। ଆମର ଏଇଟା ଅଛି ବାଣ୍ଡୁଲଟା 250 ଟଙ୍କା। ଆଉ ଏଇଗୁଡ଼ା ଭାଇ?
250 ଟଙ୍କା।
250। ଆଉ କେଞ୍ଚିଟା? କେଞ୍ଚିଟି ଅଛି। ସବୁ ପ୍ରକାର ବିଭିନ୍ନ ପ୍ରକାର ବାଣ ଅଛି ଏଠି।
40 ଟଙ୍କା, 40 ଟଙ୍କା ଅଛି। 10ଟା ଦେଇଦିଅ, 10ଟା ଦେଇଦିଅ, ତାଜମହଲ 10ଟା ଦେଇଦିଅ। ଏଇଟା 300 ଟଙ୍କା।
ହଁ, 300 ଟଙ୍କା।
ହୁଁ।
ଆଉ ଏଇ କେଞ୍ଚିଟି ଗୁଡ଼ା?
ଏଟା 60 ଟଙ୍କା। ତାର କ୍ୱାଲିଟି ଅଛି।
60 ଟଙ୍କା। ସବୁ ରେଟ୍ ଅଛି। ଆଉ ସର୍ଟ ଗୁଡ଼ା?
ଫଟୋଟା ସବୁ ବିଭିନ୍ନ ପ୍ରକାର ଅଛି, କ୍ୱାଲିଟି ନେଇ ସବୁ।
ଏଇଗୁଡ଼ା କେତେ? ଏଇଗୁଡ଼ା କେତେ?
ଏଇଟା ପିସ୍ ଆସିବ 150 ଟଙ୍କା।
150 ଟଙ୍କା।
ହୁଁ, ଆଉ ତାର 3 ପିସ୍ ନେଇଯିବ 400 ଟଙ୍କା ଆସିବ।
400 ଟଙ୍କା ଆସିବ।
700, ଇଆଡ଼େ ସବୁ 1500 ଟଙ୍କା।
ମାଉସୀ, ଏଇଗୁଡ଼ା?
6 ଟଙ୍କା।
6 ଟଙ୍କା। ଆଉ ଏଇଗୁଡ଼ା?
10 ଟଙ୍କା।
10 ଟଙ୍କା। ଆଉ ଆକୁ?
40।
40। ଆଉ ଏଗୁଡ଼ା?
25।
25 ଟଙ୍କା।
ହଁ।
ଆଉ ଆମେ ଏଇଗୁଡ଼ା?
60।
60। ଆଉ ଯୋଉ ଗୋଟେ ଏତି ମୋଟା ମୋଟା ଆସେ କାଗଜର?
ଗୁଟକିଆ।
10 ଟଙ୍କା। ହଁ, ଯେ ଆସେ।
ମୁଡା କିନା, ମୁଡା କିନା।
ଆଠ ଆଉ ଟିକେ ବଡ଼ ଏଗୁଡ଼ା। ଏଗୁଡ଼ା କେତେ ଟଙ୍କା? 8 ଟଙ୍କା। 8 ଆଉ ଟିକେ ବଡ଼ ଆସେ ଯେ।
ଅଛି, ତା ସହିତ ଆମର ସର୍ଟ ବି ଅଛି, ସବୁ ଆସି ଡାଇରେକ୍ଟ ନେଇପାରିବେ। ଆଉ ହଁ ଭାଇ, ରକେଟ୍ ଗୁଡ଼ା ଗୋଟା 10 ଟଙ୍କା,
ଖାଲି ଯିବ ଉପରକୁ।
20। ଗଛ ବଡ଼,
ସେଠି ସବୁ ବଡ଼ ବଡ଼ ଥିଲା।
ଗଛ ବଡ଼ ଗୁଡ଼ା 20।
ତୁ ଯେ ନା ନା, ଏଇଟା ନାହିଁ, ଏଇଟା
ସେଗୁଡ଼ା ନାହିଁ, ମୁଁ ଯୋଉଟା କହୁଥିଲି ସେଟା ଗୋଟିକିଆ ବାଣ ପୁରା ମୋଟା ମୋଟା ହେଇଥିବ। ହଁ, ସେଇ ବମ୍ ଗୁଡ଼ା ଭାଇ।
ଲକ୍ଷ୍ମୀ ବାଣ ନେବେନି କି?
ନା, ଲକ୍ଷ୍ୟ ନେବା ଆମର ଏଇ ଛୋଟ ଛୋଟ ବାଣ ଗୁଡ଼ା ନେବା।
ବଡ଼ ବି। ଏଇଟା ତ।
ଆଠୁ ଛୋଟ, ଆଠୁ ଛୋଟ।
ଏଇଟା ଟଙ୍କା ଲେଖା ପିସ୍ କରୁଛ, 10 ଟଙ୍କା। କେତେ ନେଲେ ନା? କେତେ ପିସ୍ ନେବେ?
ଏଟା ସବୁ ଥ୍ରୀ ସାଉଣ୍ଡ ଅଛି।
ଏଇଆ 50 ଟଙ୍କିଆ ଏଇଗୁଡ଼ା।
ଏଇଟା 50 ଟଙ୍କା।
ଆଜ୍ଞା, କଲର ବାଲା ନା?
ଏଇଟା କଲର ବାଲା ନା?
ଆଜ୍ଞା।
50
ହଁ, ମିନି ବୁଲେଟ ଅଛି, ଏଇଗୁଡ଼ା ସର୍ଟ ବି ଅଛି, ଗଙ୍ଗା ଯମୁନା ଅଛି, ବମ୍ ଅଛି।
ସର୍ଟ ଗଙ୍ଗା ଯମୁନା
ଟୁ ସାଉଣ୍ଡ ନାହିଁ ଭାଇ, ସରିଯାଇଛି। ଥ୍ରୀ ସାଉଣ୍ଡଟା ଅଛି। ଥ୍ରୀ ସାଉଣ୍ଡଟା ଖୋଲା ବାକି ଟିକେ ଅଛି ମାନେ।
ଥ୍ରୀ ସାଉଣ୍ଡ। ଆଉ ହଁ, ଆଉ ଆମର ଚକ୍ରି
ଚକ୍ରି ହଁ ଅଛି, 100 ଟଙ୍କିଆ ପ୍ୟାକେଟ ଅଛି।
ଏଗୁଡ଼ା ଗୋଟେ ଦିଅ।
ଏଇଟା ଗୋଟେ ହିଁ ଅଛି।
ହଉ, ସେ ଗୋଟେ ଦିଅ।
ଆଉ
ସାପ ସାପ।
10ଟା, 1, 2, 3, 10ଟା।
ଏଇଟା ଆଜ୍ଞା।
ହଁ, ଏଇଟା ରସୁଣ ଫୁଟିବ ନବ ନା?
ହଁ, ଏଇଗୁଡ଼ା କଥା ମୁଁ କହୁଥିଲି। ଏଇଗୁଡ଼ା, ହଁ, ଏଇଗୁଡ଼ା ନେଇଯା।
ହଁ, ଏଇଟା
ନା, ସ୍ପେଶାଲ ସେଟା
ଟୋଟାଲି ଆମର ଏତିକି ବାଣ ଟୋଟାଲି ଗଲା। ଆଉ
ଏଇଟା କେତେ ଟଙ୍କା ଲେଖା? ଏଇଟା 8 ଟଙ୍କା ଲେଖା ପକାଅ।
ବାଣ ସବୁ କିଣା ସରିଲା। ଟୋଟାଲି ବିଲ୍ ହେଲା 1700 ଟଙ୍କା ପଡ଼ିବ। କାହା ଦେବନି ସେଠି ନା।
ସେଠୁ ଯାଆନ୍ତୁ।
ସାଙ୍ଗମାନେ, ତ ଆପଣମାନଙ୍କୁ ଦେଖେଇଦେବି ଆମେ କେତେ ପ୍ରାଇସ୍ରେ ବାଣ ଆଣିଲେ ସବୁ ଆଉ କ'ଣ କ'ଣ ବାଣ ସବୁ ଆଣିଲେ। ତ ଚାଲ ଦେଖିବା କ'ଣ କ'ଣ ସବୁ ଅଛି ବାଣ। ଏଇଟା ଖାଇବା ଦେଖିବା। ଏଇଟା ହେଲା ଆମର ସାଲମା ବାଣ, ଯାହାର ପ୍ରାଇସ୍ ଅଛି ପୁରା ବଣ୍ଡଲଟା ଆଣିଲେ 500 ଟଙ୍କା। ବାକି ଆମେ ଖୋଲା ଆଣିଲେ ଏଗୁଡ଼ାକ ଗୋଟା 4 ଟଙ୍କା ଲେଖା ଦେଇଛି। ଆଉ ତାପରେ ଆସିଲା ଆମର ସାପ। ଇଏ ସାପ ଟୋଟାଲି ଏବେ ଗୋଟା ପ୍ୟାକେଟ୍ 4 ଟଙ୍କା ଲେଖା ନେଇଛି। ଗଙ୍ଗା ଯମୁନା ଇଏ ପ୍ରାଇସ୍ ଇଏ ଟୋଟାଲି 5ଟାକୁ ଇଏ 100 ଟଙ୍କା ନେଇଛି। ତାପରେ ଆମର ଏଇଟା ହେଲା କେଞ୍ଚିଡ଼ି ବମ୍, ଏଇଟା ନେଇଛି 15 ଟଙ୍କା। ତାପରେ ଆମର ଏଇଟା ହେଲା ଚକ୍ରି, ଏଇଟା ଚକ୍ରି, ଏଇଟା ବି ନେଇଛି 100 ଟଙ୍କା। ତାପରେ ରହିଲା ଆମର ରସଣି ଗୁଡ଼ା। ରସଣି ଗୁଡ଼ାକ ନେଇଛି, ଏସବୁ ରସଣି ଗୁଡ଼ା ସବୁ ନେଇଛି 25 ଟଙ୍କା। ଏସବୁ ରସଣି 25 ଟଙ୍କା। ତାପରେ ଆମର ରହିଲା ଇଏ ହେଲା ଚମକାପତି। ଏ ଦୁଇଟା ହାତ ତିଆରି, ସବୁ ଦୁଇଟାକ 5 ଟଙ୍କା ଗୋଟା। ଏସବୁ ଗୋଟା ଗୋଟା 5 ଟଙ୍କା। ସାପ ଗୁଡ଼ାକ ପଡ଼ିଛି। ଆଉ ହେଲା ପପ୍, ଏଟା 10 ଟଙ୍କା, କିନ୍ତୁ ଆମକୁ 9 ଟଙ୍କା ଦେଇଛି। ଆଉ ପପ୍ 9 ଟଙ୍କା ଦେଇଛି। ଆଉ ତାପରେ ହେଲା ଆମର ପାଣି ବମ୍, ଯେଉଁଟାକି ଆମ ମେନ୍ ବମ୍। ଏଟା ହେଲା ପାଣି ବମ୍, 50 ଟଙ୍କା ଲେଖା ଆଣିଛେ। ସେ ପାଣି ବମ୍, ପାଣି ବମ୍ ଅଣା ହେଇଛି 5ଟା ପ୍ୟାକେଟ୍। ପାଣି ବମ୍ ଆସିଛି 5ଟା ପ୍ୟାକେଟ୍। ତାପରେ ଆଇଲା ଆମର ଛୁଚା, ଯେଟା କୁହନ୍ତି ଛୁଚା। ଏଇଟା ଛୁଚା ମାନେ ଛାଡ଼ିଦବ ପୁରା ତଳ ସାଇଡ଼୍ ନଗଦ ବିଡ଼ି ଭଳିଆ ବମ୍ଟା ହେଲା, ପୁରା ସର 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 ଡାକି ଯିବ। ଆଉ ଇଏ ଆଣିଛେ ଆମେ 3ଟା ପ୍ୟାକେଟ୍, ଗୋଟା ପ୍ୟାକେଟ୍ 80 ଟଙ୍କା, ତା ଭିତରେ 100ଟା ଅଛି। ଆଉ ତାପରେ ଆଇଲା ଆମର କାଠି ବମ୍, ଇଏ ଗୋଟା ସେଇ 9 ଟଙ୍କା ନେଲା, 10 ଟଙ୍କା କହୁଥିଲା, 9 ଟଙ୍କା ନେଇଛି। ଏଇଟା କିନ୍ତୁ ଭଲ, ଆରଥର ଆଣିଥିଲି ଏଇଟା ଭଲ ଫାଟୁଥିଲା। ତ 10ଟା ଅଣା ହେଇଛି। ଆଉ ଇଏ ଗଲା କାଠି ବମ୍। ତାପରେ ଆଇଲା ଆମର ପୁରା ସମସ୍ତଙ୍କ ଫେଭରାଇଟ୍ ଲଙ୍କା ବମ୍। ଇଏ କହୁଥିଲା ଲଙ୍କା ବମ୍ ଗୁଡ଼ା ସବୁ 10 ଟଙ୍କା କହୁଥିଲା, କିନ୍ତୁ ଆମକୁ 8 ଟଙ୍କା ଦେଇଛି। ଏ ଲଙ୍କା ବମ୍ 8 ଟଙ୍କା ଦେଇଛି। ଏ ବମ୍ ଗୁଡ଼ା ସବୁ 8 ଟଙ୍କା ଦେଇଛି ଆମକୁ। ଇଏ ଆଣିଛେ ଆମେ 15ଟା। ଏଟା ଲଙ୍କା ବମ୍ ଗଲା। ତାପରେ ଆମର ଆଇଲା ଏଇଟା ହେଲା ଝରିବ, ଆକୁ ଝରିବ ଏଇଟା ମାନେ ଝରଝରା ପତ୍ର ତଳେ ପଡ଼ିକି ଛିଟକିବ ଯାହା ଗୁଡ଼ା ସେଗୁଡ଼ାକ। ଆଉ ଆର ପ୍ରାଇସ୍, ଇଏ ପ୍ରାଇସ୍ ନେଇଛି 25 ଟଙ୍କା ନେଇଛି, 2ଟା ଆଣିଛି। ଆଉ ଏ 2ଟା ଅଣା ହେଇଛି। ତାପରେ ଆଇଲା ଆମର ସୁତୁଲି ବମ୍, ଯେଉଁଟାକି ଗଛ ଫଳ ହେଲା, ଗଛ ଫଳ। ଇଏ ହେଇଛି 20 ଟଙ୍କା ଗୋଟା, ଆଉ 5ଟା ଆଣିଛି। ଆଉ ତାପରେ ଆଇଲା ଆମର ତାଳ ପଟକା, ମେନ୍ ବାଣ। ଏଇଟା ହେଲା ତାଳ ପଟକା, ଯାହାର ପ୍ରାଇସ୍ 280 କହୁଥିଲା, କିନ୍ତୁ 260 ନେଇଛି। ଆଉ 260 ନେଇଛି ଏଇଟା। ଆଉ ଢେର ଗୁଡ଼ା ଅଛି, 260 ନେଇଛି ଏଇଟା। ଆଉ ତାପରେ ଆଉ କ'ଣ ରହିଲା? ହଁ, ତାପରେ ରହିଲା ଝରାପତି ଚମକପତି। ଇଏ ନେଇଛି, ଏଇଟା 40 ଟଙ୍କା ନେଇଛି। ଏଟା ବି ସେଇ 40 ଟଙ୍କା। ଆଉ ରହିଲା କିସ? ହଁ, ଆଉ ରହିଲା ଏଇଟା ଆମର କଚଡ଼ା ବମ୍। ଏଗୁଡ଼ା ଗୋଟା 10 ଟଙ୍କା ଲେଖା ନେଇଛି। ଦେଖେଇ ଦଉଛି, ମାନେ ସେ ଦେଇଛି କେତେ ଦେଖ, ପୁରା କୁଣ୍ଡାରେ ଦେଇଛି, କୁଣ୍ଡା ଭିତରେ ଭରି ଦେଇଛି। ଏଇଟା ସବୁଠୁ ରିସ୍କି ବାଣ। ଆଉ କହିଲା ଏଇଟା ଦେଖିକି ନେବ, ଫାଟିଯିବ ନହେଲେ। ଏଇଟା ହେଲା କଚଡ଼ା ବମ୍, ମାନେ କୁଣ୍ଡା ଉପରେ ଭରିକି ଟୋଟାଲି କୁଣ୍ଡା ଭିତରେ ଦେଇଛି କଚଡ଼ା ବମ୍। ଏଇଟା ବଡ଼ ବଡ଼ ଅଛି, ଦେଖୁଛ ନା କେତେ ବଡ଼ ବଡ଼ ଗୁଳା ଖାଲି ଦେଖ, କେତେ ବଡ଼ ବଡ଼ ଦେଖୁଛ ନା, ବଡ଼ ବଡ଼ ବମ୍ ଗୁଡ଼ା। ଆଉ ଟୋଟାଲି ଆମର ବାଣ ଏତିକି ରହିଲା, ଟୋଟାଲି ବାଣ ଆମର ଏତିକି ରହିଲା, ଏତିକି ବାଣ ଟୋଟାଲି। ଆଉ ଇଏ ହେଲା ସ୍ନାକ୍, ଯାହାର ପ୍ରାଇସ୍ ଏଇଟା ଆମ କତିରୁ ଗୋଟା 4 ଟଙ୍କା ଲେଖା ନେଇଛି। ସ୍ନାକ୍ ଛୋଟ ଛୁଆଙ୍କ ପାଇଁ। ଆଉ ଗଲା ସ୍ନାକ୍। ଆଉ ଏଇଟା ଆମର ଚକର, ଏ ଚକିଟା କିନ୍ତୁ 100 ଟଙ୍କା ନେଇଛି, ପକେଇଛି 100 ଟଙ୍କା। ହଁ, 100 ଟଙ୍କା ନେଇଛି। ଏ ଚକିଟା ନେଇଛି 100 ଟଙ୍କା, ଚକିଟା ନେଇଛି 100 ଟଙ୍କା ନେଇଛି ଚକିଟା। ଆଉ ଇଏ ତ ଆମର ରହିଲା। ଆଉ ଇଏ ହେଲା କିଛି ଆମର ସାଲମା, ସାଲମା ବାଣ ଗୋଟା 4 ଟଙ୍କା। ଆଉ କିସ ହେଲା? ହଁ, ଇଏ ହେଇ ଏଇଟା ଯେ କହୁଥିଲି ଛୁଚା, କୁହନ୍ତି ଆମେ ଛୁଚା, ବିଡ଼ି ବାଣ, ଛୁଚା ବାଣ, ଏ ଚାଲିବ କିନ୍ତୁ ଇଏ ଭଲ ବାଣଟା। ଏ ନେଇଛି ଆମର 80 ଟଙ୍କା, 80 ଟଙ୍କା, 100ଟା ଅଛି ତା ଭିତରେ। ଆଉ କିଛି ବାକି ରହିଲା? ଆଉ ଗୋଟେ କଥା ରହିଲା, ଯଦି ଯିବ ତାହେଲେ ଗାଁରୁ ଆଣିବ ବେଷ୍ଟ ହେବ, କାହିଁକିନା ଗାଁରେ ଟିକେ ପ୍ରାଇସ୍ କମିବ। କିନ୍ତୁ ଯଦି ତୁମେ ସେ ମେଳାରୁ ଆଣିବ, ମେଳାର ପ୍ରାଇସ୍ ଟିକେ ଅଧିକା ଅଛି, କାହିଁକିନା ଆମେ ପଚାରିଛେ ମେଳାର ଅଧିକା ପ୍ରାଇସ୍। ଏଇ ଯେ ନଡ଼ିଆ ବାଣ ଗୁଡ଼ା ଦେଖୁଛ, ଏଗୁଡ଼ା ସେମାନେ 300 ଟଙ୍କା କହୁଛନ୍ତି ହେଲା, 300, 290 ଏଇଟା କହୁଛନ୍ତି, ଆଉ କମଉନାହାନ୍ତି ହେଲା। ଆଉ ଏଗୁଡ଼ାକ ଏଇ ଛୁଚା ଗୁଡ଼ା ଦେଖୁଛ, ଏଗୁଡ଼ା କହୁଛନ୍ତି ସେ 100 ଟଙ୍କା ଲେଖା। ଆଉ ଏଇ ଯେ ନଡ଼ିଆ ବମ୍, ଏଗୁଡ଼ା ସବୁ ସେ 30 ଟଙ୍କା 25 ଟଙ୍କା ହିଁ ଦେବେ, ଆଉ କମେଇବେନି। ଆଉ ଏଇ ଯେ ପାଣି ବମ୍ଟା ଦେଖୁଛ, ଏ ପାଣି ବମ୍ଟା ସେ କହୁଛନ୍ତି 70 ଟଙ୍କା କହୁଛନ୍ତି, 60 ଟଙ୍କା ନେବେ, କିନ୍ତୁ ଆମେ 50 ଟଙ୍କା ଦେବେ, 60 ଟଙ୍କା ନେବେ ସେମାନେ ହେଲା। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଆମେ ଏଇଟା 25 ଟଙ୍କା ଦେଇକି ସେମାନେ ଏଇଟା 30 ଟଙ୍କା 40 ଟଙ୍କା କହୁଛନ୍ତି ହେଲା। ଆଉ ଏଇ ବାଣ ଗୁଡ଼ା ଯେ ଦେଖୁଛନ୍ତି, ଏଗୁଡ଼ା ସେମାନେ 10 ଟଙ୍କା 15 ଟଙ୍କା ଲେଖା ବିକ୍ରି କରୁଛନ୍ତି, ଆମେ 8 ଟଙ୍କା ଲେଖା ଆଣିଛେ। ଆଉ ଏଇ ବାଣ ଗୁଡ଼ା ସେ 50 ଟଙ୍କା ବିକ୍ରି କରୁଛନ୍ତି, ଆମେ କିନ୍ତୁ 25 ଟଙ୍କା ଲେଖା ଆଣିଛେ ହେଲା। ଆଉ ଏଗୁଡ଼ାକ 10 ଟଙ୍କା ଲେଖା, ଏଇଟା 10 ଟଙ୍କା ପ୍ରାଇସ୍, ସେଠି ବି 10, ସେଠି ବି 10, ସେମ୍ ପ୍ରାଇସ୍। ଆଉ କଚଟା ବମ୍ ଗୁଡ଼ାକ ସେମ୍ ପ୍ରାଇସ୍। ଆଉ ଏଇ ଯେ ଏଇ ଲଙ୍କା ବାଣ ଗୁଡ଼ା ଦେଖିଲ, ଏଇ ଲଙ୍କା ବାଣ ଗୁଡ଼ା ସେମାନେ 25 ଟଙ୍କା ବିକୁଛନ୍ତି, ଆମେ 10 ଟଙ୍କା ଲେଖା ଆଣିଛେ ହେଲା। ଆଉ କ'ଣ ରହିଲା? ଆଉ ଏତିକି କିଛି ଅଛି। ଆଉ ଗାଁକୁ ଯିବ ଦେଖିକି ଟିକେ ଯିବ, କାହିଁକିନା ବର୍ତ୍ତମାନ ପୋଲିସ ଆସୁଛନ୍ତି, ଚେକ୍ କରୁଛନ୍ତି, ହେଲମେଟଟା ନେଇକି ଯିବ, ହେଲମେଟ ଯଦି ନେବ ତାକୁ ପିନ୍ଧିବ ବି, ନହେଲେ ସେ ଫାଇନ୍ ପକେଇ ଦେଉଛନ୍ତି ହେଲା।
ଆମେ ଯାଇଥିଲେ, ସେ ପୋଲିସ ଆସୁଛନ୍ତି, ବାର ବାର ପୋଲିସ ଆସୁଛନ୍ତି ହେଲା। ତ ଟିକେ ଦେଖିକି ସାବଧାନ ହେଇକି ଯିବ ଆଉ ଧରିକି ଆଣିବ ସବୁ ଆଉ।